ଭକ୍ତି ଚୋର ଲକ୍ଷଣର ପୁଅ।
ହଁ ସାନ୍ତେ, ହଁ ସାନ୍ତେ।
ଆରେ କଣ ମାଲ ଗୋଟେ ଧରିଛୁ, କଣ ତରତର ହେଇକି ପଳେଇ ଆଇଛୁ କୁଆଡ଼ିକିରେ?
ହଁ ସାନ୍ତେ, ଆସିଛି ଆଉ।
ଆରେ ଆମ ହର ଗୌରୀଙ୍କର ପୂଜା ହବ, ଯାତ୍ରା ଆରମ୍ଭ ହବ, ଝାଡୁ କେମିତି ହବ?
ହଁ ସାନ୍ତେ। ସାନ୍ତେ, ସେ କାମ ଆଉ ମୁଁ କରୁନି ସାନ୍ତେ।
ତାହେଲେ କାମ କେମିତି ହବ କିରେ?
ସାନ୍ତେ, ମୋ ଘରବାଲି କରିବ ସାନ୍ତେ।
ତୁ ବାହା ହେଇଛୁ କି?
ହଁ ସାନ୍ତେ।
ଆରେ ରାବଣ ବାହା ହେଇଛୁ ନା ରାମ ବାହା ହେଇଛୁ ରେ?
ରାବଣ ସାନ୍ତେ, ରାବଣ।
ମାନେ ଧରିକି ପଳେଇ ଆଇଛୁ?
ହଁ ସାନ୍ତେ।
ଆଉ ଭଲ କରିଛୁ। କିଏ ଡାକେ?
ସାନ୍ତେ, ତମେ ଟିକେ ଡାକ।
ତୋ ସ୍ତ୍ରୀକି ମୁଁ ଡାକିବି?
ହଁ ସାନ୍ତେ।
ଏ କଣ ଯାହା ତ କିଳା ଖଞ୍ଜୁଛନ୍ତି ଖଞ୍ଜୁଛନ୍ତି, ତୋ ସ୍ତ୍ରୀ ଡାକିବ ବୋଲେ ଆହୁରି କିଳା ନେବି ରେ ବା।
ସାନ୍ତେ, ତମେ ଟିକେ ଦୁର୍ବଳିଆ ହେଇଗଲଣି ତ ଆଉ।
କଣ ତୁ ଦୁର୍ବଳିଆ ହେଇଗଲୁ, ତୁ ଆସୁନି କିରେ?
ହଁ ସାନ୍ତେ।
ଆରେ ତୋ ସ୍ତ୍ରୀ ତୁ ଡାକିଲେ ସିନା ସୁନ୍ଦର ହବ। କିଏ ଡାକେ?
ହଁ ସାନ୍ତେ, ତେବେ ଡାକୁଛି ସାନ୍ତେ ଆଉ।
ହଉ ଡାକେ।
ମଲ୍ଲି ବୋଉ ଝୁଲି ଝୁଲି ସଭାକୁ ଦଣ୍ଡ ଯାତ୍ରା ହୁଏ ଆଉ ଚାଲି। ବିଦେଶୁ ଆସି ତ ପତିଲ ତାକୁ ଚିହ୍ନ କର। ମାରି ମାରି
ଆହା!
ସାନ୍ତେ ଡକାଇଛନ୍ତି ଲୋ ହର ଗୌରୀ ଆସନ୍ତି। ଲେଖା ସଫା କଲେ ବିଜେ କରିବେ ମାଲ। ମିଳିବ ବହୁତ ଟଙ୍କା ଲୋ, ତେବେ ଆଜି ସାରି। ତ୍ରିଲୋଚନ କହେ ଡେରି କରୁଛୁ କିଏ?
ମତେ କିଏ ଡାକେ ମଲ୍ଲି ବୋଉ ବୋଲି ଗୋ। ସେ ପାଖରେ ଦାଣ୍ଡ ସଫା ଏ ସନ୍ତେ, ସେ ପାଖରେ ଦାଣ୍ଡ ସଫା କରୁଥିଲି ଗୋ। ନାହାନ୍ତି ପାଶରେ ପତି, ସେପରି ତୁଣ୍ଡ ଶୁଭୁଛି, ସେପରି ତୁଣ୍ଡ। କହିଲା ଅଡୁଆରେ ମୁଁ ତ ପଡ଼ିଗଲି ଗୋ। ଚୋର କି ତସ୍କର ମତେ ଡାକୁଛ ଆସିଣ, ମତେ ଡାକୁଛ। ଜାଣି ନ ପାରିଣ କିମ୍ବା ଆସିଲି ଗୋ।